ଜୟ ଜଗନ୍ନାଥ। Welcome to our channel Mission Government ଜବ୍କୁ। ତ ଦେଖ, ନିଯୁକ୍ତି ପାଇଁ ମାଷ୍ଟର ପ୍ଲାନ୍, 98,000 ପଦ ପୂରଣ ପାଇଁ ନିଷ୍ପତ୍ତି। ଡିସେମ୍ବର ସୁଦ୍ଧା ଅବସର ନେବେ ଅନେକ କର୍ମଚାରୀ। ଏବେ ନୁହେଁ ତ କେବେ ନୁହେଁ। ତ ଯେହେତୁ ଆମର ଇଲେକ୍ସନ୍ ଅଛି 2024ରେ, ତ ସେଇ ପାଇଁ ଭେକେନ୍ସି ତାଙ୍କର ସେ ପଲିସି ଅନୁସାରେ କେମିତି କ'ଣ ମାନେ ଲୋକଙ୍କୁ ଅଧିକ ସହ କରିପାରିବେ, ତ ଭେକେନ୍ସି ଅଧିକ ବାହାର କରୁଛନ୍ତି। ତ ଆମକୁ ବି ସେ ତା'ର ଫାଇଦା ନେବାର ଅଛି, ଠିକ୍ ଅଛି। ତ 2024 ସୁଦ୍ଧା, ଡିସେମ୍ବର ସୁଦ୍ଧା ତୁମର 98,000 ଭେକେନ୍ସି ପଦ ପୂରଣ ହେବ। ତ ସବୁକିଛି ମୋ ଭିଡ଼ିଓରେ କହିବି। ତା ପୂର୍ବରୁ କହି ରଖିବି, ତ ଚ୍ୟାନେଲରେ ସବସ୍କ୍ରାଇବ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଦବାଅ, ଏମିତି ନୂଆ ନୂଆ ଲେଟେଷ୍ଟ ଅପଡ଼େସନ୍ ପାଇବା ପାଇଁ। ଆଣ୍ଡ କହି ରଖିବି, ଯେଉଁମାନେ PDF ପାଇବା ପାଇଁ ଚାହୁଁଛ, ଗ୍ରୁପ୍ରେ ଆଡ଼୍ ହେବା ପାଇଁ ଚାହୁଁଛ, ହ୍ୱାଟ୍ସଅପ୍ କମ୍ୟୁନିଟି ଗ୍ରୁପ୍ରେ ଆଡ଼୍ ହେବା ପାଇଁ ଚାହୁଁଛ, ଡେସ୍କ୍ରିପସନ୍ରେ ମୁଁ ମାନେ ଲିଙ୍କ୍ ଦେଇଦେଉଛି, ଗ୍ରୁପ୍ର ଲିଙ୍କ୍। ତ ତୁମେ ଜଏନ୍ କର ଆଣ୍ଡ ଜଏନ୍ ହୁଅ, ଯାହାଫଳରେ ଯେତେ ବି PDF ଆସିବ, କିଛି ଭଲ ଭଲ ଭିଡ଼ିଓ ସବୁକିଛି ସେୟାର ହେଇପାରିବ ସେଠି ଆଣ୍ଡ ତୁମେ ତା'ର ଫାଇଦା ନେଇପାରିବ। ତ ଚାଲ ଆମେ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖ, ଡିସେମ୍ବର ସୁଦ୍ଧା ଖାଲି ପଡ଼ିବ, ଡିସେମ୍ବର ସୁଦ୍ଧା ଖାଲି ପଡ଼ିବ 1,29,000 ପୋଷ୍ଟ। ତ ଡିସେମ୍ବର 31 ସୁଦ୍ଧା ବହୁତ ଭ୍ୟାକେନ୍ସି, ମାନେ ବହୁତ ରିଟାୟାରମେଣ୍ଟ ହେବାର ଅଛି। ତ ସେତେ ସୁଦ୍ଧା ଖାଲି ହେଇଯିବ ତୁମର 1,29,000 ସିଟ୍। ବାକି 98,000 ପଦ ପୂରଣ ପାଇଁ ନିଷ୍ପତ୍ତି। ଆଉ ବାକି ଯାହା ରହିଲା ସେ ପରେ ହେବ, ଇଲେକ୍ସନ୍ ପରେ। ନିଯୁକ୍ତି ମାଷ୍ଟର ପ୍ଲାନ୍ ପ୍ରସ୍ତୁତି କରିବାକୁ ବିଭାଗଗୁଡ଼ିକୁ ନିର୍ଦ୍ଦେଶ। ବିଭାଗ ଖାଲି ପଡ଼ିବ, ପୂରଣ ହେବ। ତ ଗଣଶିକ୍ଷାରେ ତୁମର 50,911ଟା ଖାଲି ପଡ଼ିବ, 39,870 ଫିଲ୍ଅପ୍ ହେବ। ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟରେ ତୁମର 32,140 ଖାଲି ରହିବ, ଖାଲି ପଡ଼ିବ ଆଣ୍ଡ ପୂରଣ ହେବ 31,507। ଗୃହ ଡିପାର୍ଟମେଣ୍ଟରେ 8261ଟା ମାନେ ଖାଲି ଅଛି ତୁମର, 2444 ପୂରଣ ହେବ। ଉଚ୍ଚଶିକ୍ଷା 7372 ଖାଲି ଅଛି, 2572 ପୂରଣ ହେବ। କୃଷି ଡିପାର୍ଟମେଣ୍ଟରେ 3418 ଖାଲି ରହିବ, ଆଗକୁ ଭ୍ୟାକେନ୍ସି ଟୋଟାଲ୍ ଏତିକି ହେଇଯିବ, ବାକି 2107 ପୂରଣ ହେବ। ରାଜସ୍ୱରେ 6291 ଖାଲି ରହିବ, 4919 ପୂରଣ ହେବ। ପଞ୍ଚାୟତ ରାଜରେ 3665 ଖାଲି ଅଛି, 2920 ପୂରଣ ହେବ। ଜଳ ସମ୍ପଦରେ 244 ଖାଲି ଅଛି, 2700 ଏଠି ଯେଉଁ ଶୂନଟା ରହିଯାଇଛି ହେଲା, ତ 2790 ପୂରଣ ହେବ। ତ ଏତିକି ସବୁ ଡିପାର୍ଟମେଣ୍ଟରେ ଯାହାର ଯେମିତି କ୍ୱାଲିଫିକେସନ୍ ଅଛି, ସେ ତୁମେ ଫାଇଦା ନେଇପାରିବ, ଆପ୍ଲାଏ କରିପାରିବ। ତ ଯେମିତି ଗୋଟେ କଥା କହିବାକୁ ଗଲେ ଯେ ଏବେ ନୁହେଁ କେବେ ନୁହେଁ, ତ हम कर सकते हैं, करके दिखाएंगे। ଏବେ ଦେଖ, ମୁଁ ଡିଟେଲ୍ସରେ କହୁଛି। ଚଳିତ ବର୍ଷ ଡିସେମ୍ବର 31 ସୁଦ୍ଧା ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ 1,29,227ଟି ପଦ ଖାଲି ପଡ଼ିବ। ସେଥିମଧ୍ୟରୁ ସରକାର 98,075ଟି ପଦରେ ନିଯୁକ୍ତି ମନୋନୟନକାରୀ ସଂସ୍ଥାଗୁଡ଼ିକ ଦ୍ୱାରା ନିଯୁକ୍ତି ଦିଆଯିବାର ଲକ୍ଷ୍ୟ ରହିଛି। ପରବର୍ତ୍ତୀ ସମୟରେ ବଳକା 31,152ଟି ପଦ ପୂରଣ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ରାଜ୍ୟ ସରକାର ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ନିଯୁକ୍ତି ନିମନ୍ତେ ବିଭାଗଗୁଡ଼ିକ ପକ୍ଷରୁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସର୍ବାଧିକ ପଦ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ରାଜସ୍ୱ, ଗୃହ ଏବଂ ପଞ୍ଚାୟତରାଜ ବିଭାଗରେ ପଡ଼ିଛି। ସ୍ୱାସ୍ଥ୍ୟସେବା ଓ ଶିକ୍ଷାଗୁଡ଼ିକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଏସବୁ ବିଭାଗରେ ପଦ ଖାଲି ପଡ଼ିବା ନିଶ୍ଚିତ ଚିନ୍ତାଜନକ। ବିଭାଗଗୁଡ଼ିକର ପ୍ରକଳ୍ପ କାର୍ଯ୍ୟ ଅଗ୍ରଗତି, ବଜେଟ୍ ଅନୁଦାନ ଅର୍ଥ ଖର୍ଚ୍ଚ, ରାଜସ୍ୱ ସଂଗ୍ରହ ଏବଂ ନିଯୁକ୍ତି ଉପରେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ସମସ୍ତ ବିଭାଗ ପ୍ରମୁଖ ଶାସନ ସଚିବଙ୍କୁ ନେଇ ଏ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା।
ବୈଠକରେ ସାଧାରଣ ପ୍ରଶାସନ ବିଭାଗର ପ୍ରମୁଖ ଶାସନ ସଚିବ ନିଯୁକ୍ତି ଉପରେ ତଥ୍ୟ ଉପସ୍ଥାପନା କରିଥିଲେ। ସାଧାରଣ ପ୍ରଶାସନ ବିଭାଗର ତଥ୍ୟାନୁଯାୟୀ ଗତ ଜୁଲାଇ ଶେଷ ସୁଦ୍ଧା ବିଭିନ୍ନ ବିଭାଗରେ ମୋଟ 1,18,923ଟି ପଦ ଖାଲି ପଡ଼ିଥିଲା। ସେଥିମଧ୍ୟରୁ 50,469ଟି ପଦ ପୂରଣ ପ୍ରକ୍ରିୟା ଚାଲିଛି। 60,454ଟି ପଦ ପୂରଣ ପାଇଁ ନିଷ୍ପତ୍ତି ନିଆଯାଇ ନାହିଁ। କିନ୍ତୁ ଏବର୍ଷ ଡିସେମ୍ବର ସୁଦ୍ଧା ସମସ୍ତ ବିଭାଗରୁ ଅନେକ କର୍ମଚାରୀ ଅବସର ଗ୍ରହଣ କରିବାକୁ ଯାଉଛନ୍ତି। ଫଳରେ ବିଭାଗଗୁଡ଼ିକରେ ଆହୁରି ପଦ ଖାଲି ପଡ଼ିବ। ଏହି ସଂଖ୍ୟା 1,29,227 ଛୁଇଁବ। ଖାଲି ପଡ଼ିବାକୁ ଯାଉଥିବା ପଦଗୁଡ଼ିକ ଭିତରୁ 98,075ଟି ପୂରଣ କରିବାକୁ ନିଯୁକ୍ତି ଅନୁମୋଦନ କମିଟିରେ ନିଷ୍ପତ୍ତି ନିଆଯାଇଛି। ଯେଉଁ ପଦଗୁଡ଼ିକ ଖାଲି ରହିବ, ନିଯୁକ୍ତି ପାଇଁ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ 50,911 ଶିକ୍ଷକ ଓ ଅଣଶିକ୍ଷକ ପଦ 39,870ଟି ପଦ ପୂରଣ କରାଯିବ। ବାକି 11,241 ପଦବୀ ପୂରଣ ପାଇଁ ନିଷ୍ପତ୍ତି ହେଇନାହିଁ। ତାହେଲେ ତୁମର 98,000 ହେବ, ଆଉ ଯେତିକି ରେଷ୍ଟ ରହିଗଲେ ସେଇଟା ଇଲେକ୍ସନ୍ ପରେ ହେବ। ବର୍ତ୍ତମାନ ପରିସ୍ଥିତିରେ ଉଚ୍ଚ ବିଦ୍ୟାଳୟରେ 7,000ରୁ ଉର୍ଦ୍ଧ୍ୱ ଶିକ୍ଷକ ନିଯୁକ୍ତି ପାଇଁ ଓଡ଼ିଶା କର୍ମଚାରୀ ପ୍ରବରଣ ଆୟୋଗ OSSC ଦ୍ୱାରା ମୁଖ୍ୟ ପରୀକ୍ଷା ସରିଛି। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 20,000 JTS ଶିକ୍ଷକ ନିଯୁକ୍ତି ପାଇଁ ଓସେପା ପକ୍ଷରୁ ଆବେଦନ ପ୍ରକ୍ରିୟା ଚାଲିଛି। 2018ରେ ସରକାର ଶିକ୍ଷକ ନିଯୁକ୍ତି ଦେଇଥିବା ବେଳେ ପରବର୍ତ୍ତୀ ସମୟରେ ନିଯୁକ୍ତି ଦିଆଯାଇ ନାହିଁ। ଫଳସ୍ୱରୂପ ବିଦ୍ୟାଳୟରେ ଶିକ୍ଷକ ପଦ ଖାଲି ପଡ଼ିବା ଯୋଗୁଁ ଛାତ୍ରଛାତ୍ରୀଙ୍କ ଅଧ୍ୟୟନରେ ବାଧା ସୃଷ୍ଟି ହେଉଥିବା ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ପକ୍ଷରୁ ବାରମ୍ବାର ଅଭିଯୋଗ ହେଉଛି। ସେହିପରି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗରେ ଡାକ୍ତର, ସେବିକା ସହ ଅନ୍ୟାନ୍ୟ ପଦକୁ ମିଶାଇ 32,140ଟି ପଦ 140ଟି ଖାଲି ପଡ଼ିବାକୁ ଯାଉଥିବା ବେଳେ ସେଥିରୁ 31,507 ପଦବୀ ପୂରଣ କରାଯିବ। ନିକଟରେ OPSC ଦ୍ୱାରା ଡାକ୍ତର ନିଯୁକ୍ତି ଦିଆଯାଇଥିବା ବେଳେ OSSC ଦ୍ୱାରା ସେବିକା ଏବଂ ଟେକ୍ନିସିଆନ୍ ପଦ ପୂରଣ ପାଇଁ ପ୍ରକ୍ରିୟା ଜାରି ରହିଛି। ପଦଗୁଡ଼ିକ ପୂରଣ ପାଇଁ ସମ୍ପୃକ୍ତ ବିଭାଗଗୁଡ଼ିକ ନିଜ ସ୍ତରରେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରସ୍ତୁତ ମାଷ୍ଟର ପ୍ଲାନ୍କୁ ନେଇ କ୍ୟାବିନେଟ୍ରେ ଅନୁମୋଦନ କରାଯିବ। ବିଦ୍ୟାଳୟ ଓ ଗଣଶିକ୍ଷା, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗରେ ଅଧିକ ପଦ ଖାଲି ପଡ଼ିବାକୁ ଯାଉଥିବାରୁ ଶୀଘ୍ର ନିଯୁକ୍ତି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ କୁହାଯାଇଛି। ରାଜସ୍ୱ, ଗ୍ରାମ ଉନ୍ନୟନ, ପୂର୍ତ୍ତ ଏବଂ ଜଳ ସମ୍ପଦ ସହ ଅନ୍ୟାନ୍ୟ ବିଭାଗଗୁଡ଼ିକ ନିଯୁକ୍ତି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ମୁଖ୍ୟ ଶାସନ ସଚିବ ସମସ୍ତ ବିଭାଗର ପ୍ରମୁଖ ଶାସନ ସଚିବକୁ ପରାମର୍ଶ ଦେଇଛନ୍ତି। ତ ବାସ୍, ଇଏ ଥିଲା ଆଜିର ନ୍ୟୁଜ୍ ପେପରରେ ଆସିଥିବା ଏତିକି ତୁମର ବିବରଣୀ। ତ ଭ୍ୟାକେନ୍ସି ବହୁତ ଆସିବ। ତ ତା ପୂର୍ବରୁ ମୋର ଇନଫର୍ମ କରିବାର ମାନେ ହେଉଛି, ନୋଟିଫିକେସନ୍ ଆସିଲେ ତ ମୁଁ ତୁମମାନଙ୍କୁ ଜଣେଇଦେବି। ତା ପୂର୍ବରୁ ଇନଫର୍ମ କରିବା ମାନେ ତୁମେ ପ୍ରିପାରେସନ୍ଟା ସେଇ ଲେବୁଲରେ କର, ଯେମିତି ଏକ୍ଜାମ୍ ଆସିଲେ ତୁମକୁ ଆଉ ଡର ନ ଲାଗିବ କି ମୁଁ କିଛି ତ ସାରିନି, କ'ଣ କରିବି, ଏତେ ଯେତେ ବାହାରିଲେ କ'ଣ ହେବ, ମୋର ତ ମୁଁ ପାରିବିନି, ସେମିତି ଯେମିତି କଥା ନ ଉଠେ। ତ ତୁମେମାନେ ପ୍ରିପାରେସନ୍ କର, ପଢ଼ାପଢ଼ି କର। ଯେଉଁମାନଙ୍କ ପାଖରେ +2 ଅଛି, ଗ୍ରାଜୁଏସନ୍ ଅଛି, 10th ବି ଅଛି, ସେମାନଙ୍କ ପାଇଁ ଭ୍ୟାକେନ୍ସି ବହୁତ ଆସିବ। ଆଉ ଯେଉଁମାନଙ୍କର ଟେକ୍ନିକାଲ୍ କ୍ୱାଲିଫିକେସନ୍, ସେମାନଙ୍କ ପାଇଁ ବି ସବୁ ଅଛି। ଠିକ୍ ଅଛି, ତ ପଢ଼ାପଢ଼ି ଏବେଠୁ ଷ୍ଟାର୍ଟ କର, ସେଟ୍ ଦିଅ। ବାସ୍, ମିଶନ ଗଭର୍ଣ୍ଣମେଣ୍ଟ ଜବ୍ରେ ଯେଉଁ ଆମର ଗୋଟେ ଏମ୍ ଅଛି, हम कर सकते हैं, करके दिखाएंगे, सक्सेस କର। Okay, thank you, thank you for watching the video. ଅଧିକରୁ ଅଧିକ ଭିଡ଼ିଓକୁ ସେୟାର କର, ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ଭିତରେ ଯେମିତି ସମସ୍ତଙ୍କୁ ଇନଫର୍ମେସନ୍ ପହଞ୍ଚୁ ସେଇଟା ଦେଖ। ଆଉ thank you.